ଆଜିଠାରୁ ଆରମ୍ଭ ହୋଇଛି ପୁରୀବାସୀଙ୍କ ୱାର୍ଡ ୱାରି ଜଗା ଦର୍ଶନ। 2 ଦିନ ସେବାୟତଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଜିଠାରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ସାନ୍ନିଧ୍ୟ ନେଇ ମନୋବାଞ୍ଛା ପୂରଣ କରିବେ ପୁରୀବାସୀ। ସକାଳ 7ଟାରୁ ୱାର୍ଡ ବାସିନ୍ଦାମାନେ ତିନୋଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ସେଥିପାଇଁ ପୁରୀବାସୀଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଓସ୍କରେ ନିଜର ପରିଚୟପତ୍ର ଓ ପ୍ରଶାସନ ଦ୍ୱାରା ଦିଆଯାଇଥିବା ଟୋକନ ଦେଖାଇବା ସହ ହାତକୁ ସାନିଟାଇଜ୍ କରି ବ୍ୟାରିକେଡ୍ରେ ଧାଡ଼ିରେ ଠିଆ ହୋଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିବେ। ସେପଟେ ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବ୍ୟବସ୍ଥା କରାଯାଇଛି।
ବହୁତ ଦିନ ପରେ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
କାଲି ରାତିରୁ ପୁରା ବ୍ୟସ୍ତ ଥିଲେ ନା କଣ?
ହଁ, ରାତିରେ ମାନେ ଯେମିତି ନିଦ ନଥିଲା। ସକାଳୁ ମାନେ ଜଗନ୍ନାଥଙ୍କୁ ଟିକେ ଦେଖିବି ବୋଲି ଭାରି
ଆଜି ତାହେଲେ ଦେଖିକି ଆଶା ପୂରଣ କରିବେ ତ?
ଠାକୁରଙ୍କୁ ଦେଖିବି ବୋଲି ବହୁ ରାତିରୁ ନିଦ ହଜିଯାଇଥିଲା। କେମିତି ଆସିବି, ଦର୍ଶନ କରିବି, ଯିବି, ବହୁତ ଉତ୍ସାହ, ବହୁତ ଆଗ୍ରହ। ଯେତେ ଦିନର ମନସ୍କାମନା ପୂର୍ଣ୍ଣ ହୋଇଛି।
ସବୁଦିନ ପାଳୁଥିଲି, ସବୁ କିଛି କରିଥିଲି, କିନ୍ତୁ ଭକ୍ତ ନଥିଲେ ଭଗବାନଙ୍କ ଶୋଭା ଦେଖାଯାଉନଥିଲା। ଆଜି ଯାହା ହଉ କିଛି ତ ଲୋକ ସହରବାସୀ ଯାଉଛନ୍ତି, ବଡ଼ ଆନନ୍ଦର। କେଉଁଦିନ ବହିରାଗତ ବ୍ରାହ୍ମଣମାନେ ଯିବେ ଏବଂ ବୈଷ୍ଣବମାନେ ଯିବେ ଏବଂ ସାଧୁସନ୍ଥମାନେ ଯିବେ ଏବଂ ବାହ୍ୟ ଯାତ୍ରୀ ଭକ୍ତମାନେ ମଧ୍ୟ ଯିବେ, ସେଇଦିନକୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ସେକୁ ଟିକେ ଦେଖିଦେଲେ ମନ ଆନନ୍ଦ ହେଇଯିବ ଆମର। ବେଶ, ତା ମନ୍ଦିର ଗହଳି ଚଳି ରହୁ। ଜୟ ଜଗନ୍ନାଥ।